ଶିଳ୍ପମନ୍ତ୍ରୀ କହିଛନ୍ତି, ଶିଳ୍ପ ବିପ୍ଳବର ନେତୃତ୍ୱ ନେଇ ଓଡ଼ିଶା ପାଲଟିବାକୁ ଯାଉଛି ଭାରତବର୍ଷର ଏକ ନମ୍ବର ନିବେଶ ସ୍ଥଳ। ଏହି ସୁଯୋଗ ଆଣିଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ଶିଳ୍ପ ମହାକୁମ୍ଭ ପାଇଁ ରାଜ୍ୟରେ ସୃଷ୍ଟି ହେବ 3.5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ। Chemicals, petrochemicals, plastic, metal sector, IT ଏବଂ ଟୁରିଜିମ୍ ଭଳି କ୍ଷେତ୍ରରେ ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଏମ୍ଓୟୁ ସ୍ୱାକ୍ଷର କରିବାକୁ ଯାଉଛନ୍ତି 100ରୁ ଅଧିକ ନିବେଶକାରୀ। ଶିଳ୍ପ ମହାକୁମ୍ଭରୁ ରାଜ୍ୟକୁ କେତେ ନିବେଶ ମିଳିବାକୁ ଯାଉଛି, କେଉଁ କେଉଁ କ୍ଷେତ୍ରରେ ବଡ଼ ନିବେଶ ଆସିବା ନେଇ ସମ୍ଭାବନା ଅଧିକ ରହିଛି, ସେ ନେଇ ଶିଳ୍ପ ଏବଂ ଦକ୍ଷତା ବିକାଶ ମନ୍ତ୍ରୀଙ୍କ ସହ କଳିଙ୍ଗ ଟିଭିର ସ୍ୱତନ୍ତ୍ର ସାକ୍ଷାତକାର। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ରାଧାଶ୍ୟାମ ମିଶ୍ର।
ନମସ୍କାର। ଏକ ଖାସ୍ ଅବସର, ଜଣେ ଖାସ୍ ଅତିଥିଙ୍କ ସହ। ଶିଳ୍ପାୟନ ଏକ ରାଜ୍ୟକୁ ସମୃଦ୍ଧିଶାଳୀ କରିଥାଏ। ଶିଳ୍ପାୟନ ଏକ ରାଜ୍ୟକୁ ବିକାଶୋନ୍ମୁଖୀ କରିଥାଏ। ଯେଉଁ ରାଜ୍ୟକୁ ବିକାଶ କ୍ଷେତ୍ରରେ ଆଗକୁ ବଢ଼ାଇବାକୁ ହେଲେ ଶିଳ୍ପ ସମୃଦ୍ଧ ହେବା ଜରୁରୀ। ଆଉ ଶିଳ୍ପ ସମୃଦ୍ଧି ପାଇଁ ନିବେଶର ଆବଶ୍ୟକତା ଅଛି। ଦେଶ ବିଦେଶରୁ ସେହିପରି ଅନେକ ନିବେଶକାରୀ ଓଡ଼ିଶା ମୁହାଁ, କାରଣ ଓଡ଼ିଶା ପାଲଟିବାକୁ ଯାଉଛି ଶିଳ୍ପ ମହାକୁମ୍ଭ। ଆଗାମୀ 28 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। ଦେଶ ବିଦେଶର ଅନେକ ନିବେଶକାରୀ ଓଡ଼ିଶା ଆସିବେ, ସମ୍ଭାବନା ସୃଷ୍ଟି ହେବ ନୂଆ ନିବେଶର ଏବଂ ନିଯୁକ୍ତି ସମ୍ଭାବନା ସହିତ ଓଡ଼ିଶାରେ ଅନେକ ଶିଳ୍ପ ସମୃଦ୍ଧିର ଏକ ନୂଆ ବାତାବରଣ ସୃଷ୍ଟି ହେବାକୁ ଯାଉଛି। ସେହି କ୍ଷେତ୍ରରେ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଶିଳ୍ପ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ। ଆଲୋଚନା କରିବା ତାଙ୍କ ସହିତ। ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ରୁ ଓଡ଼ିଶା ଏଥର କେତେ ନିବେଶ ଆଶା କରୁଛି ଏବଂ କେଉଁ କେଉଁ କ୍ଷେତ୍ରରେ ଏହି ନିବେଶ ଆଶା କରୁଛି?
ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଏଥର ନିଶ୍ଚିତ ଭାବରେ ଏକ ଭିନ୍ନ ଧରଣର କନକ୍ଲେଭ୍ ହେବ। ଆପଣ ଯଦି ଦେଖିବେ, ଯେଉଁ କହିଲେ କେଉଁ କେଉଁ ସେକ୍ଟରର ନିବେଶ କରୁଛି, ଆମେ ଯଦି ଦେଖିବା, ଓଡ଼ିଶାରେ ପ୍ରଥମ ଥର କରି ବିଭିନ୍ନ ସେକ୍ଟରର, ଯେଉଁ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ନଥିଲା, ସେଇଭଳି ସେକ୍ଟରର ଇଣ୍ଡଷ୍ଟ୍ରି ଉପରେ ଏଥର ଗୁରୁତ୍ୱ ଦିଆଯାଉଛି। ଆଗରୁ କେବଳ ମେଟାଲ ବେସ୍ ଇଣ୍ଡଷ୍ଟ୍ରି ହିଁ ଓଡ଼ିଶାରେ ବେଶୀ ଆସୁଥିଲେ, ବେଶୀ ନିବେଶ କରୁଥିଲେ। ଏବେ ଆମେ ରିନ୍ୟୁଏବୁଲ୍ ଏନର୍ଜି, ଆମର green ammonia, green hydrogen manufacturing, ଆମର ship manufacturing, ship repairing, semiconductor, IT, chemical, petrochemical, textile, apparel, garment, ଇଏ ସବୁ ସେକ୍ଟର ଉପରେ ଏବେ ଆମେ ଗୁରୁତ୍ୱ ଦେଉଛୁ। ଏବଂ ଆମ ସରକାର ଆସିବାର 7 ମାସ ଭିତରେ ଆମେ ଯେଉଁ 2,75,000 କୋଟି ଟଙ୍କାର ଯେଉଁ ପୁଞ୍ଜି ନିବେଶ କରିବା ପାଇଁ ଯେଉଁ ଅନୁମୋଦନ ଦେଇଛୁ, ଏସବୁ ଏଇ ସେକ୍ଟର ଇଣ୍ଡଷ୍ଟ୍ରି ଉପରେ ସବୁ ଗୁରୁତ୍ୱ ଦିଆଯାଇଛି। ତା ଦେହରେ ମେଟାଲ ବେସ୍ ଅଛି, ବଟ୍ ଏସବୁ ସେକ୍ଟର ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ RIR Power Electronics Limited semiconductor କୁ ଅନୁମୋଦନ ଦିଆଗଲା, ସିଏ ବି ମଧ୍ୟ ଓଡ଼ିଶାରେ ପ୍ରଥମ କରି ସେମି କଣ୍ଡକ୍ଟର ସୃଷ୍ଟି ହେଲା। ଏବଂ ଆ ପରେ ପରେ କିଭଳି ଭାବରେ ସେମି କଣ୍ଡକ୍ଟର ଗୋଟେ ଇକୋସିଷ୍ଟମ୍ ତିଆରି ହେବ ଓଡ଼ିଶାରେ, ତା ପାଇଁ ମଧ୍ୟ।
ସେମି କଣ୍ଡକ୍ଟର ପ୍ରଥମ ଥର ହେବ ଯଦି ଓଡ଼ିଶାରେ ହୁଏ, ଆଉ ଗୋଟିଏ ଷ୍ଟିଲ୍ ମଧ୍ୟ ବ୍ୟାପକ କ୍ଷେତ୍ରରେ ସମ୍ଭାବନା ତିଆରି କରୁଛି ଓଡ଼ିଶା ପାଇଁ। ସେଇଥିପାଇଁ ସରକାରଙ୍କ ଭିଜନ କ'ଣ?
ଦେଖନ୍ତୁ, ଏଇ ଭିଜନକୁ ନେଇ କିଭଳି ଭାବରେ ସେମି କଣ୍ଡକ୍ଟରର ଯେଉଁ ରିକ୍ୱାରମେଣ୍ଟ ଅଛି, ତାକୁ ଓଡ଼ିଆ ଯୁବକ କିଭଳି ଭାବରେ ଫୁଲଫିଲ୍ କରିବେ, ତାକୁ ନେଇ ଏବେ ସିଙ୍ଗାପୁରର ଯେଉଁ ରାଷ୍ଟ୍ରପତି ଆସିଥିଲେ, ଆମେ ଏମ୍ଓୟୁ କରିଛୁ ସେମି କଣ୍ଡକ୍ଟରକୁ ନେଇକି, ଯେ ସେମି କଣ୍ଡକ୍ଟର ସ୍କିଲ୍ଡ, ସେମି କଣ୍ଡକ୍ଟର ସେକ୍ଟରରେ ଆମେ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ସ୍କିଲ୍ଡ କରେଇବୁ। ଆମେ ଯଦି ସେମି କଣ୍ଡକ୍ଟରରେ ସ୍କିଲ୍ କରେଇ ଆମେ ଇଣ୍ଡଷ୍ଟ୍ରି ରେଡ଼ି ୱାର୍କଫୋର୍ସ କ୍ରିଏଟ୍ କରିପାରିଲୁ, ଗୋଟିଏ ଆଡ଼ଭାଣ୍ଟେଜ୍ ହେବ, ଏଠିକି ସେଇ ୱାର୍କଫୋର୍ସ ରହିଲେ ଇଣ୍ଡଷ୍ଟ୍ରି ଆସିବ। ଏବଂ ଦ୍ୱିତୀୟଟି, ସେମି କଣ୍ଡକ୍ଟର ଉତ୍ପାଦନ ଏବେ ଭାରତବର୍ଷରେ ଚାହିଦା ଅଛି ସେମି କଣ୍ଡକ୍ଟର ଉତ୍ପାଦନରେ। ତ ନିଶ୍ଚିତ ଭାବରେ ସେଇ ଯେଉଁ ଚାହିଦାକୁ ଆମେ ଓଡ଼ିଆ ଯୁବକ ଯୁବତୀମାନେ କିଭଳି ତାକୁ ଫୁଲଫିଲ୍ କରିବେ, ଆମେ ଯଦି ଟ୍ରେଣ୍ଡ କରାଇ ପାରିବା, ନିଶ୍ଚିତ ଭାବରେ ସେ ଫୁଲଫିଲ୍ କରିପାରିବେ। ସେ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ସିଙ୍ଗାପୁର ଗଭର୍ଣ୍ଣମେଣ୍ଟର ଲିଡ଼ିଂ ଏଣ୍ଟିଟି ସହିତ ଏମ୍ଓୟୁ କରିଛନ୍ତି, କିଭଳି ଭାବରେ ଆମେ ଦକ୍ଷ କରିବା ଆମ ଯେଉଁ ସେମି କଣ୍ଡକ୍ଟର ସେକ୍ଟରରେ ଆମ ଓଡ଼ିଆ ଯୁବକକୁ। ସେଥିପାଇଁ ସରକାର ପୁରା ତା ଉପରେ ଯୋଜନା ପ୍ରସ୍ତୁତ କରିଛନ୍ତି।
ଆଉ ପୂର୍ବରୁ 2 ଲକ୍ଷ କୋଟିର ନିବେଶ ଆସିସାରିଛି ଓଡ଼ିଶାକୁ।
2 ଲକ୍ଷ 75।
ଆଜ୍ଞା, ଏବେ କେତେ ଆଶା କରୁଛନ୍ତି?
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଖରେ କହିସାରିଛନ୍ତି ଯେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବୁ ଆମେ। ଓଡ଼ିଶାବାସୀଙ୍କର ବି ଯେଉଁ ଆଶା ଆକାଂକ୍ଷା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ତାଠାରୁ ଅଧିକ ହେବ ପଛେ କମ୍ ହେବନି। ପୁଞ୍ଜି ନିବେଶ ନିଶ୍ଚିତ ଭାବରେ ଓଡ଼ିଶାରେ ତାଠାରୁ ଅଧିକ ହେବ।
ମେଟାଲ କ୍ଷେତ୍ରରେ ମଧ୍ୟ ଆପଣ କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଟୁରିଜିମ୍ କ୍ଷେତ୍ରରେ ମଧ୍ୟ, IT କ୍ଷେତ୍ରରେ ମଧ୍ୟ ଅନେକ କିଛି ସମ୍ଭାବନା ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ନିବେଶକଙ୍କର ଏବେ ପସନ୍ଦ ପାଲଟୁଛି ଓଡ଼ିଶା। ତ ସେ କ୍ଷେତ୍ରରେ ବର୍ତ୍ତମାନ ଇଏ ଓଡ଼ିଶାରେ ନିଯୁକ୍ତି ସୁଯୋଗ କେମିତି ତିଆରି ହେବ, ସେ ନେଇ କ'ଣ ଆଶା ରଖିଛନ୍ତି ସରକାର?
କିନ୍ତୁ ଓଡ଼ିଶା ଏକ ଅପାର ସମ୍ଭାବନାର ରାଜ୍ୟ ଏବଂ ଆମ ପାଖରେ ଏବେ ଆଉ ଗୋଟେ ମୁଖ୍ୟ ଆଡ଼ଭାଣ୍ଟେଜ୍ ଡବଲ ଇଞ୍ଜିନ୍ର ସରକାର। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ଏବେ ଶିଳ୍ପପତିମାନେ ଭରସା କରୁଛନ୍ତି, ତ ସେଥିପାଇଁ ଓଡ଼ିଶାକୁ ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଓଡ଼ିଶାରେ ନିବେଶ କରିବା ପାଇଁ ସେମାନେ ମନ ବଳାଉଛନ୍ତି। ବିଭିନ୍ନ କ୍ଷେତ୍ରରୁ ଯଦି ଆପଣ ଦେଖିବେ, ଯେଉଁ କଥା କହିଲେ ଆମର ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ସହିତ ଏବଂ କିଭଳି ଭାବରେ ଆଗକୁ ଏଠି ଇଣ୍ଡଷ୍ଟ୍ରି ବଢ଼ିବ, ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ, ସେଥିପାଇଁ ଆମେ କାମ କରୁଛୁ। ଆମେ ଖାଲି ଇଣ୍ଡଷ୍ଟ୍ରି ବଢ଼ଉନୁ, ଏବେ ସ୍କିଲ୍ଡ କରେଇ ଆମର ଯୁବକମାନଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି ୱାର୍କଫୋର୍ସ ସୃଷ୍ଟି କରୁଛୁ, ଯେଉଁଟାକି ଯେଉଁ ନିଯୁକ୍ତି ସମ୍ଭାବନା କଥା କହିଲେ, ଇଣ୍ଡଷ୍ଟ୍ରିର ଯେଉଁ ଦରକାର, ଯେଉଁ ସ୍କିଲ୍ ଦରକାର ଇଣ୍ଡଷ୍ଟ୍ରିର, ସେ ସ୍କିଲ୍ ଆମେ ଦେଇ ତାଙ୍କୁ ଟ୍ରେଣ୍ଡ କରେଇ ଏଇଠି ଯେଉଁ ଶିଳ୍ପ ହେଉଛି କିଭଳି ଭାବରେ ଓଡ଼ିଆ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ତା ପାଇଁ ସରକାର ଚିନ୍ତା ପ୍ରକଟ କରି ସେଥିପାଇଁ ସ୍କିଲ୍ କରେଇ ଆହୁରି କିଭଳି ଭାବରେ ବିଶ୍ୱସ୍ତରୀୟ ସ୍କିଲ୍ ଟ୍ରେନିଂ କରିବେ, ଓଡ଼ିଆ ଯୁବକମାନଙ୍କୁ ଟ୍ରେଣ୍ଡ କରାଇବେ, ସରକାର ସେ ଦିଗରେ ପୁରା ପ୍ରସ୍ତୁତ ଅଛନ୍ତି।
ରୋଡ୍ ଶୋ କିଛି ମାତ୍ରାରେ ଏହାକୁ ସହଜ କଲା ନିବେଶ ପାଇଁ?
ନିଶ୍ଚିତ ଭାବରେ। ଆଜି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ, ସିଙ୍ଗାପୁରର ରାଷ୍ଟ୍ରପତି, ତାଙ୍କର ଅନ୍ୟାନ୍ୟ ମନ୍ତ୍ରୀମାନେ ଏବଂ ତାଙ୍କର ସିଙ୍ଗାପୁରର ଯେଉଁ ଲିଡ଼ିଂ ଏଣ୍ଟିଟି ମାନେ ଓଡ଼ିଶାକୁ ଆସିବା, ଏ ତ ସିଙ୍ଗାପୁର ଗସ୍ତର ଆମେ ଯେଉଁ ଯାଇଥିଲୁ, ସେଠି ରୋଡ଼ ଶୋ କରିଥିଲୁ, ତାଙ୍କୁ ଭିଜିଟ୍ କରିଥିଲୁ, ଇଏ ତ ତାର ଫଳପ୍ରଦ, ସେଇ ତ ଫ୍ରୁଟଫୁଲ୍ ହେଲା। ଏବଂ ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ସିଙ୍ଗାପୁର ରାଷ୍ଟ୍ରପତି ଆସିବା ଏକ ଐତିହାସିକ କଥା। ସିଙ୍ଗାପୁର ଭଳି ବିକଶିତ ରାଷ୍ଟ୍ର ସହିତ ଆମେ ଇଣ୍ଡଷ୍ଟ୍ରି ପାର୍ଟନର ହେଇକି ଆମ ରାଜ୍ୟରେ ଶିଳ୍ପକୁ ଅଭିବୃଦ୍ଧି କରାଇବା, ତାଙ୍କର ଏକ୍ସପର୍ଟାଇଜ୍କି ଆଣିକି ଆମେ ଏଠି ପେଟ୍ରୋକେମିକାଲ କମ୍ପ୍ଲେକ୍ସ ବା ତାଙ୍କ ଏକ୍ସପର୍ଟାଇଜ୍ ଦ୍ୱାରା ତାଙ୍କର ଯେଉଁଭଳି ସେଠି ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହେଇଛି ତାକୁ ଆଗକୁ ବଢ଼େଇବା, ଇଏ ତ ମାନେ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଇଏ କଥାର ଗୁରୁତ୍ୱ ରହୁଛି। ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗାପୁର ପ୍ରେସିଡେଣ୍ଟ ଆସିବା, 8ଟି ଏମ୍ଓୟୁ ହେବା, ସ୍କିଲ୍ କଥା କୁହନ୍ତୁ, ଆମେ ପେଟ୍ରୋକେମିକାଲ କଥା କୁହନ୍ତୁ, ଇଣ୍ଡଷ୍ଟ୍ରିଆଲ ପାର୍କ ତାଙ୍କ ସହିତ ପାର୍ଟନର ହେଇକି କରିବାର କଥା କୁହନ୍ତୁ, ଏ ନିଶ୍ଚିତ ଭାବରେ ଏ କଥାର ଗୁରୁତ୍ୱ ରହୁଛି ଏବଂ ଉତ୍କର୍ଷ ଓଡ଼ିଶାକୁ ଏ ଜିନିଷ ଆହୁରି ଉତ୍କର୍ଷ କରୁଛି।
ଉତ୍କର୍ଷ ଓଡ଼ିଶାରେ ମାଲେସିଆ ଏବଂ ଇଣ୍ଡୋନେସିଆ ଭଳି, ସିଙ୍ଗାପୁର ଭଳି ଦେଶ ମଧ୍ୟ ଏବେ ସହଯୋଗୀ ହେଲେଣି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଉପସ୍ଥିତି ମଧ୍ୟ ରହିବ 28 ତାରିଖରେ। ତାହା ନିବେଶକାରୀଙ୍କ ପାଇଁ କେତେ ଏହା ଉତ୍ସାହ ଭରା ହେବ?
ଦେଖନ୍ତୁ, ଆମ ଓଡ଼ିଶାରେ ସମ୍ଭାବନା ଅଛି, ଆମେ ଆକର୍ଷିତ କରୁଛୁ, କିନ୍ତୁ ସବୁଠାରୁ ବେଶୀ ଆକର୍ଷିତ କରିବ ଉତ୍କର୍ଷ ଓଡ଼ିଶା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରାଧାନ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଉଛନ୍ତି ଓଡ଼ିଶାକୁ, ନିଶ୍ଚିତ ଭାବରେ ଇଏ ସବୁ ଶିଳ୍ପପତି ପୁଞ୍ଜିପତିମାନଙ୍କୁ ଆକର୍ଷିତ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା କହିଲେ ଯେ ବିଭିନ୍ନ ସେକ୍ଟର, ଏଇ ଉତ୍କର୍ଷ ଓଡ଼ିଶାରେ ଆମେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ ସେସନ୍ ରଖିଛୁ। ଟୁରିଜିମ୍ ସେକ୍ଟରର ମଧ୍ୟ ଗୋଟେ ସେସନ୍ ରହିଛି, ଆଇଟିର ରହିଛି, ସ୍କିଲ୍ର ରହିଛି, ଏନର୍ଜିର ରହିଛି। ଉତ୍କର୍ଷ ଓଡ଼ିଶା କେବଳ ଯେ ଇନଭେଷ୍ଟମେଣ୍ଟ କଥା ତା ନୁହଁ, ବିଭିନ୍ନ କ୍ଷେତ୍ରକୁ କିଭଳି ଭାବରେ ଆଗକୁ ବଢ଼େଇ ହେବ, ସେଥିପାଇଁ ଏ ଉତ୍କର୍ଷ ଓଡ଼ିଶା ମଧ୍ୟ ସହାୟକ ହେବ।
ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ଡ ଇନ୍ ଓଡ଼ିଶା ସହିତ ଓମେନ୍ ଏଣ୍ଟରପ୍ରେନରସିପ୍ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ସେ କ୍ଷେତ୍ରରେ କିଛି ସ୍ୱତନ୍ତ୍ର ଭିଜନ ସରକାର?
କିନ୍ତୁ ଆମର ଏ ଉତ୍କର୍ଷ ଓଡ଼ିଶାରେ ତିନୋଟି ବିଶେଷତ୍ୱ ଅଛି। ପ୍ରଥମ, ଏମ୍ଏସ୍ଏମ୍ଇ ସେକ୍ଟରକୁ କିଭଳି ଗ୍ରୋଥ୍ କରିବୁ। ଦ୍ୱିତୀୟ, ଓମେନ୍ ଏଣ୍ଟରପ୍ରେନରସିପ୍ କେମିତି କ୍ରିଏଟ୍ ହେବ, ମହିଳା ଉଦ୍ୟୋଗୀ କେମିତି ହେବେ ଏବଂ ଥାର୍ଡ଼ କଥା ହେଲା ସ୍କିଲ୍ କଥା। ଇଏ ସବୁ ୟାକୁ ପୁରା ଗୁରୁତ୍ୱ ଦେଇକି ଇଏ ଉତ୍କର୍ଷ ଓଡ଼ିଶାରେ, ଏକ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଇଏ ସବୁ ସେକ୍ଟରାଲ ଡିସ୍କସନ୍ ସବୁ ଆୟୋଜନ କରାଯାଇଛି, ଏସବୁ ସେସନ୍ ସବୁ ରଖାଯାଇଛି। ତ ନିଶ୍ଚିତ ଭାବରେ ଇଏ ଉତ୍କର୍ଷ ଓଡ଼ିଶା ବିଭିନ୍ନ ସେକ୍ଟରର ଡିସ୍କସନ୍, ବିଭିନ୍ନ ସେକ୍ଟରର ଯେଉଁ ସେସନ୍ ଅଛି, ତ ଇଏ ବହୁତ ସହାୟକ ହେବ ଆମକୁ ସେ ସେକ୍ଟରରେ ଆଗକୁ ଯିବା ପାଇଁ।
ନିବେଶକାରୀଙ୍କ ପାଇଁ ଗୋଟିଏ କଥା ଗୁରୁତ୍ୱ ବହନ କରେ ଯେ ସେମାନଙ୍କ ପାଇଁ ଭିତ୍ତିଭୂମି କେତେ। ସରକାର ସେ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ସରକାର ସେଥିପ୍ରତି ପ୍ରାଧାନ୍ୟ ଦେବା ଦରକାର। ଆମ ସରକାର ଆସିଲା ପରେ ଯେଉଁ ଯେଉଁ ଶିଳ୍ପ ସଂସ୍ଥାମାନେ ଏମ୍ଓୟୁ କରିଥିଲେ, କାମ ଆରମ୍ଭ କରିପାରୁନଥିଲେ, ଆମେ ସେସବୁ ସଂସ୍ଥାର କାମ ଆରମ୍ଭ କରେଇଛୁ। ଆମ ପାଖରେ ଇଚ୍ଛା ଶକ୍ତି ଦରକାର ଏବଂ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହ କରିବା ପାଇଁ ଆମର ଲକ୍ଷ୍ୟ ରହିବା ଦରକାର ଏବଂ ଲୋକଙ୍କ ବିଶ୍ୱାସ ଜିତି ଲୋକଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବା ଦରକାର। ତାହେଲେ ଯାଇ ଏସବୁ କାର୍ଯ୍ୟ ସଫଳ ହେବ। ଏବେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକମାନଙ୍କ ସହିତ କଥା ହେଉଛନ୍ତି, ବିଭିନ୍ନ ପ୍ରତିନିଧିମାନଙ୍କ ସହିତ କଥା ହେଉଛନ୍ତି, ଶିଳ୍ପପତିମାନଙ୍କ ସହିତ କଥା ହେଉଛନ୍ତି ଏବଂ ଆମ ବିଭାଗ ହିସାବରେ ମୁଁ ବି ମଧ୍ୟ ନିଜେ କଥା ହେଉଛି। ଯେଉଁଠି ସମସ୍ୟା ଉପୁଜୁଛି, ଆମେ ତୁରନ୍ତ ସମାଧାନ କରିବା ପାଇଁ ଆମେ ତାର ରାସ୍ତା ବାହାର କରୁଛୁ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ସହିତ ରହିଲେ, ଲୋକଙ୍କ ବିଶ୍ୱାସ ଜିତି ଆମେ ଆଗକୁ ଯାଇପାରିବା। ଖାଲି ଶିଳ୍ପ ନୁହଁ, ସବୁ କ୍ଷେତ୍ରରେ ଲୋକଙ୍କର ସମର୍ଥନର ଆବଶ୍ୟକତା ଅଛି। ଲୋକଙ୍କ ସହିତ ରହି, ଲୋକଙ୍କ ସମର୍ଥନରେ, ଲୋକଙ୍କ ବିଶ୍ୱାସକୁ ନେଇ ଆମକୁ ଆଗକୁ ଯିବାକୁ ପଡ଼ିବ।
ଓଡ଼ିଶା ଖଣିଜ ସମ୍ପଦ ଭରା ରାଜ୍ୟ। ଖଣିଜ ସମ୍ପଦକୁ ସୁବିନିଯୋଗ କରି କିଭଳି ବିକାଶ ଦିଗରେ ଆଗକୁ ବଢ଼ିପାରିବା, ସେ କ୍ଷେତ୍ରରେ 2036 ଭିଜନାରୀକୁ ନେଇ ଓଡ଼ିଶାର ନୂଆ ଭିଜନ କ'ଣ ଭାବୁଛନ୍ତି?
କିନ୍ତୁ ଓଡ଼ିଶା ଖାଲି ଖଣିଜ ସମ୍ପଦ ନୁହଁ। ଓଡ଼ିଶାରେ ଖଣିଜ ସମ୍ପଦ ଅଛି, ଓଡ଼ିଶାରେ ଲମ୍ବା କୋଷ୍ଟଲାଇନ୍ ଅଛି, ଓଡ଼ିଶାରେ ମାନବ ସମ୍ବଳ ଅଛି, ଯୁବ ମାନବ ସମ୍ବଳ। ତାକୁ କିଭଳି ଭାବରେ ଆମେ ଦକ୍ଷ କରି ସେ ଦକ୍ଷ ମାନବ ସମ୍ବଳକୁ ଉପଯୋଗ କରିପାରିବା, ସବୁ ଦୃଷ୍ଟିରୁ ଦେଖିଲେ ଓଡ଼ିଶା ବିନିଯୋଗ ପାଇଁ ପ୍ରକୃଷ୍ଟ ଜାଗା। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ସବୁ ଶିଳ୍ପପତିମାନଙ୍କୁ, ଓଡ଼ିଶାରେ ଯେଉଁ ଅପାର ସମ୍ଭାବନା ଅଛି ଏବଂ ଇଏ ସରକାର ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି ଏବଂ ଆମେ ବି ମଧ୍ୟ ସବୁ ଶିଳ୍ପପତିମାନଙ୍କୁ ସ୍ୱାଗତ କରୁଛୁ, ଓଡ଼ିଶାରେ ନିବେଶ କରନ୍ତୁ ଏବଂ ଓଡ଼ିଶାରେ ଯେଉଁ ଅପରଚ୍ୟୁନିଟି ଅଛି ତା ଦେହରୁ ସେମାନେ ଲାଭବାନ ହୁଅନ୍ତୁ।
ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର। ଶିଳ୍ପ କ୍ଷେତ୍ରରେ ଯେଉଁ ରାଜ୍ୟ ଯେତେ ଆଗକୁ ବଢ଼ିଥାଏ, ସେ ରାଜ୍ୟର ବିକାଶ ଧାରା ମଧ୍ୟ ସେତେ ଆଗକୁ ବଢ଼ିଥାଏ। ବର୍ତ୍ତମାନ ଓଡ଼ିଶା ସେହି ରେସ୍ରେ ନମ୍ବର 1 ହେବ କି?
ଦେଖନ୍ତୁ, ଲକ୍ଷ୍ୟ 2036 ସମୃଦ୍ଧ ଓଡ଼ିଶା ଗଠନ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି 2047 ବିକଶିତ ଭାରତ ଗଠନ କରିବାରେ, ସେଥିରେ ବିକଶିତ ଓଡ଼ିଶାର ବାସ୍ତବତା ଦେବା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୂର୍ବୋଦୟ ମିଶନ ଅଛି, ସେ ପୂର୍ବୋଦୟ ମିଶନରେ କିଭଳି ଭାବରେ ଆମେ ପୂର୍ବ ଭାରତର ଯେଉଁ ବିକାଶ ହେବ, ଓଡ଼ିଶା ସେଥିରେ ମୁଖ୍ୟ ଇଞ୍ଜିନ୍ ହେବ, ଏହା ହିଁ ଆମର ଲକ୍ଷ୍ୟ। ସେୟାକୁ ଲକ୍ଷ୍ୟ କରି ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ, ଆର୍ଥିକ ସମୃଦ୍ଧ ରାଜ୍ୟ ଭାବେ ଆଗକୁ ନେବା ଆମର ଲକ୍ଷ୍ୟ।
5 ଲକ୍ଷ କୋଟିର ନିବେଶ ଆସିବ ବୋଲି ଆଶା ରହିଛି, ତାହା କିପରି ହେବ?
ଦେଖନ୍ତୁ, ଆମେ ସବୁବେଳେ କିଭଳି ଭାବରେ ଇନଭେଷ୍ଟରମାନଙ୍କୁ ଆକର୍ଷିତ କରିକି ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଣିବୁ, ସବୁବେଳେ ପାଇଁ ସରକାର ସେଥିପାଇଁ ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରନ୍ତି। ଖାଲି ଆମେ ତ କରୁନୁ, ସାରା ରାଜ୍ୟ ସେଥିପାଇଁ ମଧ୍ୟ ଆଜି କର୍ଣ୍ଣାଟକ କରୁଛି, ଆମର ଆନ୍ଧ୍ରପ୍ରଦେଶ କରୁଛି, ମୁମ୍ବାଇ କରୁଛି। ସମସ୍ତେ ସମସ୍ତଙ୍କର ଯୋଜନାରେ ବ୍ୟସ୍ତ ଅଛନ୍ତି କିଭଳି ଭାବରେ ଇନଭେଷ୍ଟମେଣ୍ଟ ନିଜ ନିଜ ରାଜ୍ୟକୁ ନେବେ। ସେମିତି ଆମେ ବି ଆମ ହିସାବରେ ଲାଗିଛୁ, ଆମ ରାଜ୍ୟକୁ କିଭଳି ଭାବରେ ଇନଭେଷ୍ଟମେଣ୍ଟ ଆଣିବୁ। ତ ସେଥିପାଇଁ ସେ ସବୁ ପ୍ରକାର ଆମର ଯେଉଁ ପଲିସି ଅଛି, ଆମ IPR 2022, ଆମ ପଲିସି, ଆମ ପାଖରେ ଯେଉଁ ଅପରଚ୍ୟୁନିଟି ଅଛି, ଆମର ଲମ୍ବା କୋଷ୍ଟ ଲାଇନ୍ ହେଉ, ଆମର ମାଇନିଂ କଥା ହେଉ, ଓଡ଼ିଶା ଆଇରନ୍ ଓର୍, କୋଲ୍, ବକ୍ସାଇଟ୍, ଇଏ ସବୁଥିରେ ଓଡ଼ିଶାର ଯେଉଁ ଭରପୁର ଅଛି, ଇଏ ସବୁ ଆମକୁ ଆମେ ଯେତେବେଳେ ଆମର ପଲିସି, ଆମ ପାଖ ଆମ ଭିତ୍ତିଭୂମି, ଆମ ପାଖରେ ମାଇନିଂ ଅଛି, ଆମ ପାଖରେ ଲମ୍ବା କୋଷ୍ଟ ଲାଇନ୍ ଅଛି, ଆମ ପାଖରେ ଇନଭେଷ୍ଟ କରିବା ପାଇଁ ଓଡ଼ିଶା ହିଁ ପ୍ରମୁଖ ଜାଗା, ଏସବୁକୁ ଆମେ ଯେତେବେଳେ ଗୋଟେ ଇନଭେଷ୍ଟର ପାଖରେ ଆମେ ପ୍ରେଜେଣ୍ଟ କରିବୁ, ନିଶ୍ଚିତ ଭାବରେ ତାକୁ ଆକର୍ଷିତ କରିବା ପାଇଁ ଯାହା ଯାହା ଆବଶ୍ୟକ ଆମେ କରୁଛୁ। ଆମେ ଇନଭେଷ୍ଟରମାନଙ୍କୁ ଆକର୍ଷିତ କଲେ ତ ସେମାନେ ଓଡ଼ିଶାକୁ ଆସିବେ, ଇନଭେଷ୍ଟ କରିବେ। ସେମାନେ ଯଦି ଲାଭବାନ ନ ପାଇବେ, ଲାଭ ନ ହେବେ, ଲାଭବାନ ନ ହେବେ, ତାହେଲେ କାହିଁକି ସେମାନେ ଓଡ଼ିଶାକୁ ଆସିବେ? ତ ସେ ଦୃଷ୍ଟିକୋଣରୁ ଆମେ ସବୁବେଳେ ଚେଷ୍ଟା କରୁ କିଭଳି ଭାବରେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ, ଇନଭେଷ୍ଟର ଆସିବ। ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେଲେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି ହେବ। ଯେଉଁ ନିଯୁକ୍ତି କଥା କହୁଛନ୍ତି, ତ ଇନଭେଷ୍ଟମେଣ୍ଟ ଆସିଲେ ଓବିୟସଲି ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ଆଉ ଓଡ଼ିଆ ଯୁବକମାନେ ହିଁ ସେଠି ନିଯୁକ୍ତି ପାଇବେ।
ଆଶା କରିବା ଯେ ଓଡ଼ିଶାକୁ ଅଧିକ ନିବେଶ ଆସୁ, ନିଯୁକ୍ତି ସୁଯୋଗ ସୃଷ୍ଟି ହେଉ, ଓଡ଼ିଶା ବିକାଶ ଦିଗରେ ଆଗକୁ ବଢ଼ୁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।
Thank you.
ଆମ ସହିତ ଆଲୋଚନା କରୁଥିଲେ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ। ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।